ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସକାଳୁ କିଛି ଭିଡ଼ିଓ ମୁଁ ପକାଇ ପାରିଲିନି ଆଜି। କାଲି ଅଷ୍ଟମୀ ଯେହେତୁ ଆପଣମାନେ ଜାଣିଥିବେ ସବୁ, ଅଷ୍ଟମୀ ପାଇଁ ଆଜି ବାହାରିଥିଲୁ ବଜାର ଯିବାକୁ। ଛୁଆଙ୍କର ଡ୍ରେସ୍ ଆସିବ, ପୁଅ ଝିଅଙ୍କର। ତେଣୁକରି ବାହାରିଲୁ, ବାପ ଛୁଆ ମା ତିନି ଚାରି ଜଣ ଯାକ ଯାଇଥିଲୁ। ଘରୁ ବାହାରି ଗଲୁ, ଠିକ୍ ତେଲ ପକାଇ ସାରିଲେ ଟାଙ୍କିରୁ। ତେଲ ପକାଇ ସାରିଛୁ, ଗୋଟେ ଏତେ ବଡ଼ ମାନେ ଆକ୍ସିଡେଣ୍ଟ ହେଲା, କହିବାର ନାହିଁ। ଟିକେ ଟିକେରେ ଆମେ ଚାରି ଜଣ ଯାକ ଆମ ଜୀବନ ବଞ୍ଚିଗଲା କେବଳ ମା ତାରିଣୀଙ୍କ ଦୟାରୁ। ଏଠୁ ଆମେ ବାହାରି ଯାଇଛୁ, ଅଳ୍ପ ବାଟ ହେଇଛି, ଆମ ଗାଁ ପାର ହେଇନି, ଶାଶୁଘର ଗାଁ ପାର ହେଇନି, ସେଠି ଗୋଟେ ବିଲେଇ କ୍ରସ୍ କଲା, ଡାହାଣ ପଟରୁ ବାଁ ପଟକୁ ଗଲା, ଦୌଡ଼ିକି ପଳେଇଲା, ଫେର ବୁଲିକି ଆମକୁ ଅନେଇଲା। ଆଉ ସେ ଟିକେ ରହିଲୁ, ରହିକି ଗଲୁ। କହିଲେ କିଛି ହେବନି, ଚାଲ ପଳେଇବା କହିକି ପଳେଇଲୁ। କିନ୍ତୁ ବିଲେଇ ଯିବାଟା ଯିଏ ସହଜରେ ନେଇଯାଏ, ସେଇଟା ସହଜ କଥା ଜମା ନୁହେଁ। ବିଲେଇ ଯଦି ବାଁ ପଟରୁ ଡାହାଣ ପଟକୁ ଗଲା, ନିଶ୍ଚିତ କିଛି କ୍ଷତି ହେବ। ସରି, ଡାହାଣ ପଟରୁ ଯଦି ବାଁ ପଟକୁ ଗଲା କ୍ଷତି ହେବ। ଯଦି ବାଁ ପଟରୁ ଡାହାଣ ପଟକୁ ଗଲା, ତାହେଲେ କିଛି କ୍ଷତି ହେବାକୁ ଯାଉଥିବ, ଇଏ ହେଇଥିବ। ମାନେ ଆମର କ୍ଷତି ହେବାର ଥିଲା। ଯାହା ହଉ ମା ତାରିଣୀଙ୍କୁ ଡାକିକି ଆମେ ପଳେଇଲୁ। ପଳେଇ ସାରିଲା ପରେ ଏଠି ତେଲ ପକାଇଲେ ଟାଙ୍କିରେ। ଜଖପୁରା ପାଖାପାଖି ଗୋଟେ ଟାଙ୍କି ଅଛି, ଟାଙ୍କିରେ ପକାଇଲେ ତେଲ। ତେଲ ପକାଇ ସାରିକି ବାହାରିକି ଯାଇଛୁ, ଅଳ୍ପ ବାଟ ଯାଇଛୁ, ବାଲାନ୍ସ। କେବେ ବି ଏମିତି ଗାଡ଼ିରେ କେବେ ବି ଏମିତି ହେଇନି, ସମସ୍ତଙ୍କୁ ବସେଇକି ନେଇଛନ୍ତି। ବହୁତ ଦୂର ବାଟ ବି ଆମେ ଯାଇଛୁ ବାଇକ୍ରେ, କିଛି କ୍ଷତି ହେଇନି କାହାରି କି ତାଙ୍କର କିଛି କ୍ଷତି ହେଇନି। ଆଉ ଏଇଟା କ'ଣ ଥିଲା, କାହାର ମିଛ ଗାଳି ପାଇଁ କି କିଏ ଆମର ଖରାପ ଭାବୁଛି କି କ'ଣ କରୁଛି, ତେଣୁକରି ଗୋଟେ ବଡ଼ ବିପଦ ଥିଲା, ଯେଉଁଟାକି ଅଳ୍ପ ଅଳ୍ପକେ ଚାଲିଗଲା। ଆଉ କିଛି ଯାହା ହଉ କାହାରି କିଛି ହେଇନି। ପୁରା କଣ୍ଟା ବୁଦା ଜୋରସୋର ବରକୋଳି ବୁଦା ଥିଲା, ବରକୋଳି ବୁଦାରେ। ଆଉ ପୁଅର ହାତ, ଏଇ ବାଁ ହାତଟା, ଏଇ ଆଙ୍ଗୁଳିଟା ପୁରା ଚାରିପିଟିଆଙ୍କ କଣ୍ଟା ଲାଗି ପୁରା ଛିଡ଼ି ଯାଇଛି, ରକ୍ତ ଜୋରସୋର ବୋହିଲା। ଏଗୁଡ଼ା ସବୁ ହାତ ଫାତ ଛିଡ଼ି ଯାଇଛି। ମାନେ ସୁଇଟର ପିନ୍ଧିକି, ଜ୍ୟାକେଟ୍ ପିନ୍ଧିକି ତାକୁ ନେଇଥିଲି ବୋଲିକି ଟିକେ ରକ୍ଷା ହେଲା। ହାତ ଦେଖିପାରିବେ କେମିତି ହେଇଛି ତା ହାତ, ପୁରା କଣ୍ଟାରେ ପୁରା ରାଞ୍ଚି ନେଇଯାଇଛି। ଏଇଟା ଭଲ ଦେଖାଯାଉନି, ବ୍ୟାକ୍ କ୍ୟାମେରା କଲେ ଭଲ ଦେଖାହେବ। ଦେଖିପାରିବେ କେମିତି ହେଇଛି ସିଝିକି ସବୁ ହାତ ଫାତ। ଆଉ ଏଇ ମୁହଁରେ, ଏଇ ମୁହଁ ସାରା, ଏଇ କଡ଼ ଗାଲଟା, ଏଇ ଗାଲ ଫାଲ ଏଗୁଡ଼ା ସବୁ କଣ୍ଟା ପଶି ଯାଇଥିଲା। ଏଇ ଓଠ ଚିରି ନେଇଥିଲା ଏଗୁଡ଼ା। ଏଇ ନାକରେ ଏଇଠି ଗୋଟେ କଣ୍ଟାଟେ ଗଳିକି ପୁରା ରହିଥିଲା, ତାକୁ ଟାଣିଦେଲି ଯେମିତି ପିଚି ପିଚି କିନି ରକ୍ତ ବାହାରିଲା। ସେଟା ଜୋରସୋର ରକ୍ତ ବାହାରିଲା, କମିଲାନି ରକ୍ତ। ତାକୁ ଚାପିକି ଧରିଲି ଟର୍କିସରେ, ବନ୍ଦ ହେଲା। ଆଉ ତା ବାପା ଆକୁ ସେଭ୍ କରିବା ପାଇଁ ବାଁ ହାତଟାକୁ ତା ଆଗରେ ଏମିତି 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 କରୁଥିଲେ। ତାଙ୍କ ହାତଟା ପୁରା ଆଉ ଅବସ୍ଥା ନାହିଁ, ପୁରା ହାତ ସାରା ପୁରା ଖଣ୍ଡିଆ ଖାବରା ହେଇଯାଇଛି। ଆଉ ଏଇଠୁ ପୁରା ଏଇଠୁ ଏତେ ବାଟ ପର୍ଯ୍ୟନ୍ତ ପୁରା ଖଣ୍ଡିଆ ଖାବରା ହେଇଯାଇଛି। ତାଙ୍କ ଗୋଡ଼ ଗୁଡ଼ା ଚିରି ନେଇଯିବି, ଗୋଡ଼ ଗୁଡ଼ା ସବୁ କଣ୍ଟା ଥିଲା। ମୁଁ ଘରେ ଆସିକି ଖୋଲିଲି। କଣ୍ଟା ପୁରା ଦୁଇଟା ଗୋଡ଼, ଡାହାଣ ଗୋଡ଼ଟାରେ ନା ବାଁ ଗୋଡ଼ ସାଇଡ଼ଟା ତାଙ୍କର ଯେମିତି ପୁଅର ବାଁ କଡ଼ ସାଇଡ଼ଟା ଖଣ୍ଡିଆ ହେଇଛି, ସେମିତି ତା ବାପାର ବି ସେମିତି ବାଁ କଡ଼ ସାଇଡ଼ଟା ଖଣ୍ଡିଆ ହେଇଯାଇଛି ପୁରା। ଆଉ ହାତ ଏଇ ପୁରା ଏଇଠୁ ପୁରା ଏତେ ବାଟ ପର୍ଯ୍ୟନ୍ତ ହେଇଯାଇଛି। ଆଉ ଗୋଡ଼ ପାଦ ଗୁଡ଼ା ସବୁ ସବୁଆଡ଼େ ପୁରା ଖଣ୍ଡିଆ ମଣ୍ଡିଆ ହେଇଯାଇଛି। ଝିଅଟା ମଝିରେ ବସିଥିଲା, ତେଣୁକରି ଝିଅର କିଛି ବେଶୀ କିଛି ହେଇନି। ତଥାପି ଗୋଡ଼ରେ କଣ୍ଟା ଦୁଇ ତିନିଟା ପଶିଯାଇଛି, ଖଣ୍ଡିଆ ଟିକେ ଟିକେ ହେଇଯାଇଛି। ମୋର ବି ବେଶୀ ହେଇନି, ଖାଲି ଆଞ୍ଚୁଡ଼ି ମାଞ୍ଚୁଡ଼ି ଟିକେ ଟିକେ ହେଇଗଲା। ଆଉ ଯଦି ମୋ ଶାଢ଼ୀ ସେ କଣ୍ଟା ନାଗିକି ଟାଣି ନେଇଯାଆନ୍ତା ନା, ମୁଁ ପଡ଼ିଯାଇଥାନ୍ତି, ତାହେଲେ ସମସ୍ତେ ପଡ଼ିଯାଇଥାନ୍ତେ ବାଲାନ୍ସ ହରେଇକି। ମୁଁ ତାଙ୍କୁ ଜାବୁଡ଼ିକି ସବୁ ଧରିକି ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲି। ଆଉ ଦୁଇ ଜଣ ଭାଇ ଯାଉଥିଲେ, ଆମକୁ କ୍ରସ୍ କରିକି ପଳେଇଥିଲେ। ଆମ ଗାଡ଼ି ଘଁ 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 କଷିକି ହେଲା, ମାନେ ତାକୁ ବୁଲେଇବେ ବୋଲିକି ଚେଷ୍ଟା କଲେ, ମାନେ ତା ରାସ୍ତା ଉପରକୁ ଖାଲ, ଖାଲରେ ପଡ଼ିଥାନ୍ତୁ। ଖାଲରେ ପଡ଼ିଥିଲେ ଆଉ ବଞ୍ଚି ନଥାନ୍ତେ, ସ୍ପଟ୍ ଡେଡ଼୍ ହେଇଯାଇଥାନ୍ତା। ଯେମିତି ଖାଲ ସବୁ ହେଇଥିଲା, ପାଇପ୍ ଲାଇନ୍ ସବୁ କାମ ଚାଲିଥିଲା, କଣ୍ଟା ଗଛକୁ ମାନେ ଖାଲ। ସିଏ ଦେଖିକି ଦୌଡ଼ିକି ପଳେଇଲେ, କ'ଣ ହେଲା କ'ଣ ହେଲା, ଦୌଡ଼ିକି ପଳେଇ ଆସିଲେ। ର ଦୌଡ଼ିକି ପଳେଇ ଆସିକି ଦେଖିଲେ ଯେମିତି ପୁଅର ଏମିତି ଅବସ୍ଥା, କହିଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଚାଲ। ପୁଅ ତାଙ୍କ ଇଏକୁ ଦେଖିକି କାନ୍ଦିକି ପୁରା ଉଚ୍ଛନ୍ନ, ଡରିଗଲା ପୁରା ଛୁଆଟା। ଆଉ ମୁଁ କହିଲି, ନା ନା, ଆଜି ଯିବାନି। ହଁ, ଯିମୁ ଯିମୁ କହିକି ତାଙ୍କୁ ଆଉ କଥାରେ ଆଉ ମୁଁ ଇଏ କରିଦେନୁ, ଭୁଲେଇ ଦେନୁ। ସେ ଯାହା ହଉ ଟିକେ ଆମର ଯେମିତି ଇଏ ହେଲା, ଆମେ ଷ୍ଟାର୍ଟ କଲୁ ଗାଡ଼ି, ସେ ସେଇଠୁ ପଳେଇଲେ। ଆମେ ଏଇଠୁ ଗଲୁ ଆଉ ତାକୁ ମେଡ଼ିକାଲ ଫେଡ଼ିକାଲ ନେଲୁନି। ଆଉ ମେଡ଼ିକାଲ ଗଲେ ଡରିବ, କାନ୍ଦିବ, ପୁରା ଥରୁଥିଲା ଗୋଟା, ପୁଣି ଆଗରେ ବସିଥିଲା ନା ଛୋଟ ଛୁଆଟା। ଆଉ କଣ୍ଟା ଯେତେବେଳେ ଆଞ୍ଚୁଡ଼ି ମାଞ୍ଚୁଡ଼ି ହେଇଯାଇଛି, ରକ୍ତ ଦେଖିଲା, ପୁରା ଡରିକି ପୁରା ଛାନିଆ ହେଇଯାଇଥିଲା। ଆଉ ବଜାର ଯାଇକି ଯାହା ହଉ ଡ୍ରେସ୍ କିଣିଲୁ, ମନ ଭଲ ଲାଗିଲା। କ'ଣ ଡ୍ରେସ୍ ଆଣିଲୁ, ଆଉ ବାଛିବାକୁ ଇଏ ନାହିଁ। ଖାଲି ଜଷ୍ଟ ଖାଲି କାଲି ପଢ଼ୁଆଁ ହେବେ ବୋଲି ଛୁଆ, ଖାଲି ଧଇଲୁ ଡ୍ରେସ୍ ଗୋଟେ ଗୋଟେ, ପଳେଇ ଆଇଲୁ। ଆଉ ତା ଖାଇବାକୁ ଯେମିତି କହିଲା, ଖାଇବାକୁ ଟିକେ ଦେନି। ଏତେ ଡର ମାନେ ତାର ପଶିଯାଇଛି ଯେ ଖାଇଲା ଟିକେ ଦହିବରା ଖାଇଲା, ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା ସେଠି ସେ ଦୋକାନ ପାଖରେ। ଆଉ ଏମିତି ହେଇକି ଆଜି ଦିନ ଟିକେ କଟିଲା। ଯାହା ହଉ, ବାପା ମାଆଙ୍କ ଆଶୀର୍ବାଦ, ବଡ଼ ବଡ଼ୁଆଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁରୁ ଆଜି ଆମେ ବଞ୍ଚିଛୁ। ଏତେ ବଡ଼ ବିପଦ ଆମ ଉପରକୁ ଆସିବାକୁ ଯାଉଥିଲା, ଯେଉଁଟାକି ଟଳିଗଲା ଅଳ୍ପକେ ହେଇକି। ବ୍ଲଡ଼ ଗଲା, ଟିକେ ଟିକେ ଗଲା, ଯେଉଁଟାକି ବହୁତ ବ୍ଲଡ଼ ଯିବାର ଥିଲା, ଯେଉଁଟା ଟିକେରେ କମିଗଲା। ଆଉ ଉଦ୍ଧାର ପାଇଗଲୁ ଆମେ। ଆମେ ବାପ ଛୁଆ ସବୁ ଉଦ୍ଧାର ପାଇଗଲୁ। ମା ତାରିଣୀଙ୍କ ଦୟା, ଆପଣମାନଙ୍କ ଦୟା, ତେଣୁକରି ଆମେ ବଞ୍ଚିଗଲୁ। ଫେର ଆପଣଙ୍କ କତିକି ଆସିଲୁ ଆପଣଙ୍କୁ ଭିଡ଼ିଓ ଦେବାକୁ। ଫେରେ ଫେରେ ଭିଡ଼ିଓ ପକେଇବୁ, ଇଏ କରିବୁ। ଆଜିଠୁ ଭିଡ଼ିଓ ଏଣ୍ଡ ହେଇଯାଇଥାନ୍ତା, ଯଦି ମୋ ଜୀବନ ଚାଲିଯାଇଥାନ୍ତା, ତାହେଲେ ଆଜିଠୁ ମୋ ଭିଡ଼ିଓ ଏଣ୍ଡ ହେଇଯାଇଥାନ୍ତା, ଆଉ ଭିଡ଼ିଓ ଦେଖିପାରିନଥାନ୍ତେ ଆପଣମାନେ ମୋ ଭିଡ଼ିଓ। ଆଉ ଯାହା ହଉ, କିଛି ହେଲାନି। ଆପଣମାନେ ଆପଣଙ୍କୁ ଟିକେ ଧନ୍ୟବାଦ ଜଣାଇବେ। ଆପଣଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଯୋଗୁରୁ ଆମେ ଆଜି ଉଦ୍ଧାର ପାଇଗଲୁ। ଆଉ କାହାର କିଛି ବେଶୀ କରି କାହାର କିଛି ଆମେ କ୍ଷତି ହିଁ କରିନୁ, କାହାର କ୍ଷତି କରିବା ଭାବିନୁ ମନରେ। ତେଣୁକରି ଯେତେବେଳେ ଯାହା ପାଇଁ କିଛି ଭାବିଛୁ, ଭଲ ଭାବିଛୁ, କିଛି ଖରାପ ଭାବିନୁ। ତେଣୁକରି ବୋଧେ ମା ତାରିଣୀ ଆମକୁ ରକ୍ଷା କଲେ। ଆମ ମନରେ ସେମିତି କାହା ପ୍ରତି କିଛି ଖରାପ ଧାରଣା ନାହିଁ। ଆଉ ବାପା, ତୋତେ ଡର ଲାଗିଲା? ଏବେ ଭଲ ଲାଗୁଛି ନା? ବିନ୍ଧୁଛି କି? କଣ୍ଟା ଫଣ୍ଟା ବିନ୍ଧୁଛି? ହାତ ବିନ୍ଧୁଛି? ହାତଟା ତାର ବିନ୍ଧୁଛି। ହାତଟା ତାର ହେଲା ବୋତଲ ହେଇନି ବଡ଼ ହେଇକି। ତା ବାପା ତ ଆହୁରି ଜୋରସୋର ହେଇଛି, ଖାଲି ପିଚୁ ପିଚୁ। ସିଏ ଆମ ଇଏକୁ ଦେଖିକି ସେ ପୁରା କାଠିଗଲେ। ତା ବାପା ଭାରି ଟାଣୁଆ, କିଛି କଷ୍ଟକୁ ସେ ମାନେ ଇଏ କରିବେନି। ସେ ତା ବାପା ଭଳିଆ ଇଏ ଟିକେ କିଛି କାନ୍ଦୁନଥିଲା, ଇଏ କରୁନଥିଲା। ସେଇ ଭାଇ ଦୁଇ ଜଣ ଯେଉଁ ଆସିଲେ, ସେ ଯେଉଁ କହିଲେ ଡାକ୍ତରଖାନା ନେଇ ଚାଲ, ଡାକ୍ତରଖାନା ନେଇ ଚାଲ, ଡାକ୍ତରଖାନା ଶୁଣିକି ନର୍ଭସ୍ ହେଇଗଲା, କାନ୍ଦିଲା। ମାନେ କିଛି କାନ୍ଦୁନଥିଲା, କିଛି କରୁନଥିଲା, ଚୁପଚାପ ଥିଲା। ପୁରା ଷ୍ଟ୍ରଙ୍ଗ ମୋ ପୁଅ ନା, ମୋ ପୁଅ ପୁରା ଷ୍ଟ୍ରଙ୍ଗ, କାନ୍ଦୁନଥିଲା। ଆଉ ଡରି ଯାଇଥିଲା ଟିକେ, ଡର ଥିଲା। ଆଗରେ ବସିଛି, ସବୁ ଦେଖିଲା, ଡରୁଥିଲା, କିନ୍ତୁ ଷ୍ଟ୍ରଙ୍ଗ ବହୁତ, କାନ୍ଦୁନଥିଲା କି କିଛି କରୁନଥିଲା। ଆଉ ଯାହା ହେଉଛି ହଉ, ଆଉ ଯାହା ହଉ ଆମେ ରକ୍ଷା ପାଇଗଲୁ ଭଲରେ ଭଲରେ। କାଲି ଅଷ୍ଟମୀ କରିବୁ। ଆଉ କେମିତି ଅଷ୍ଟମୀ କଲୁ, କ'ଣ କଲୁ, ଆପଣମାନଙ୍କୁ ଦେଖେଇବି। ମୋ ପୁଅମାନେ କେମିତି, ପୁଅ ଝିଅ କେମିତି ଅଷ୍ଟମୀ, କ'ଣ ଡ୍ରେସ୍ ଆଣିଛି, କ'ଣ ଆଣିଛି। ଭଲ ତ ଡ୍ରେସ୍ ହେଇନି, ତଥାପି ଡ୍ରେସ୍ ଖଣ୍ଡେ ଖଣ୍ଡେ ଆଣିଛି। ଆଉ କେମିତି ଅଷ୍ଟମୀ ପାଳନ କଲେ, କ'ଣ କଲେ, ଆଉ ଆମ ଘରେ କ'ଣ ହେଲା କ'ଣ ନାହିଁ, କାଲିକି ଦେଖିବେ। ଆଜି ଭିଡ଼ିଓ ଆଉ କିଛି କରିନାହିଁ, ମନ ଭଲ ଲାଗୁନି, କିଛି କରିନାହିଁ। ତେଣୁକରି ଆପଣମାନଙ୍କୁ ଖାଲି ଜଣେଇ ଦେବାର ଥିଲା କି ମାନେ ଡେଲି ମୁଁ ଜଣାଉଛି ନା ମୋ ଦୁଃଖ ସୁଖ, ମାନେ ଏ ଦୁଃଖ ଯଦି ନ ଶୁଣି ନ ଜଣେଇବି, ଫେର ଏଇଟା ଗୋଟେ ମାନେ ଦୋଷୀ ହେଇଯିବି ଆପଣଙ୍କ କତିରେ। ତେଣୁକରି ଜଣେଇବାକୁ ଜଣେଇଦେଲି ଏଇଆ ହେଇଥିଲା ବୋଲି ଆମ ସାଙ୍ଗରେ। ଏଇଠି ପାଣି ଅଛି, ଆଣ। ଆଉ ଆମ ସାଙ୍ଗରେ ଏଇଆ ହେଇଥିଲା ବୋଲି ଜଣେଇଦେଲି ଆପଣମାନେ। ଦେ ଦେ, ମୁଁ ପିଇଦିଏ, ଦେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ମୋ ଦୁଃଖ ତ ଆପଣଙ୍କୁ ଜଣେଇଲି। ଆପଣଙ୍କ ଦୟା ଭଲ ପାଇବା ଯୋଗୁରୁ ମୁଁ ଆଜି ଉଦ୍ଧାର ପାଇଛି। ଆଉ ଏମିତି ଭଲ ପାଇବା ଦୟା ରଖନ୍ତୁ ଆମ ଉପରେ ଆଉ ଆଶୀର୍ବାଦ ରଖନ୍ତୁ। ମୁଁ ଆଗକୁ ଆଗେଇବି ଆଉ ମୋର ଆଉ କିଛି କ୍ଷତି ହେବନି। ଆଉ ମା ତାରିଣୀ ଘଣ୍ଟ ଘୋଡ଼େଇ ରଖିବେ, ମୋତେ ରଖନ୍ତୁ, ଆଉ ତା ସହିତ ଆପଣମାନଙ୍କୁ ବି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଗୋଟେ କଥା ହେଉଛି, କାହାରି ଅମଙ୍ଗଳ ଚିନ୍ତା କେବେ କରନ୍ତୁନି। ଆଉ ଯଦି କାହାର ଅମଙ୍ଗଳ ଚିନ୍ତା କରି ଆପଣଙ୍କ ଉପରକୁ ଏଟା ପଡ଼ିବ। ଯଦି ଅମଙ୍ଗଳ ଚିନ୍ତା କାହାରି କରିବେନି, ସମସ୍ତଙ୍କ ଭଲ ଚିନ୍ତା କରୁଥିବେ, ତାହେଲେ ବିପଦ ଏଇଭଳିଆ ଆସିବ, ଏଇଭଳିଆ ଟଳିଯିବ। ଆଉ ଯେମିତି ମୋ ଉପରେ ଆସିକି ଏମିତି ଟଳିଗଲା। ଆଉ ମା ତାରିଣୀଙ୍କ ମୁଁ ବଡ଼ ଭକ୍ତ। ମୁଁ ମା ତାରିଣୀ ସବୁ ଦୁଃଖ ସୁଖରେ ମୁଁ ମା ତାରିଣୀକି ଡାକେ। ଆଉ ମା ତାରିଣୀ ଡାକିକି ଯାଇଥିଲି, ଯାହା ହଉ ମା ତାରିଣୀ ମୋତେ ଉଦ୍ଧାର କଲେ, ମୋ ଛୁଆଙ୍କୁ ଭଲରେ ଭଲରେ ଘରକୁ ଆଣିଲେ।
ଆଉ ଇଏ ବାପ ଝିଅ ତ ଦୁଇ ଜଣ ଆମ ପିଇସି ନାନୀ ଘରକୁ ଯାଇଛନ୍ତି। ଆଉ ଏକା ମୁଁ ତାଙ୍କୁ ଛାଡ଼ିଲିନି। ଝିଅ କହିଲା, ମୁଁ ଏକା ଛାଡ଼ିମିନି, ମୁଁ ଯିମି ବାପା ତୁମ ସାଙ୍ଗରେ। ମାନେ ତାଙ୍କ ବାପ ଝିଅ ସାଙ୍ଗ ହେଇକି ଯାଇଛନ୍ତି। ଆଉ ଏଠି ଅଷ୍ଟମୀ ପାଇଁ ଦେଇକି ଆସିବେ। ଆଉ ମୋ ନଣନ୍ଦ ଘରକୁ ତ ପଠା ହେଇଯାଇଛି ପଇସା, ସିଏ ତାଙ୍କର ଘରକୁ ଯିବା ହେବନି। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ରହୁଛି, ବାଏ, ଗୁଡ଼୍ ନାଇଟ୍। ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରହିଥାନ୍ତୁ। ମା ତାରିଣୀ ଆପଣଙ୍କ ଉପରେ ଏମିତି କୃପା ଦୃଷ୍ଟି ରଖିଥାନ୍ତୁ। ଆଉ ମୋ ଭିଡ଼ିଓ ଫାଙ୍କା ପାଇଲେ ଟିକେ ଦେଖନ୍ତୁ। ଆଉ ଯଦି ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିଯିବ। ରହୁଛି, ବାଏ, ଗୁଡ଼୍ ନାଇଟ୍। କାଲି ଦେଖାହେବ। କାଲି ଏକ ନୂଆ ସକାଳ, ନୂଆ ବ୍ଲଗ୍ ଆଉ ଅଷ୍ଟମୀ। କାଲି କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣଙ୍କ କତିକି ନେଇ ଆସିବି। ରହୁଛି, ବାଏ।